Hello friend, ନମସ୍ତେ। ଭଲ ଥାନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Show friends, ବହୁତ ଦିନ ପରେ ଆମର ଗୋଟେ video ଆସିଛି। ତ ମାମା ହେରିକା ଏତେ ବ୍ୟସ୍ତ ଯେ video କରିପାରିନାହାନ୍ତି। ତ ଆଜି ଗୋଟେ ମାନସିକ ଥିଲା ମୋ ଭାଇର, ତ ସେଇ ମାନସିକ ପାଇଁ ଆମର ଗୋଟେ ଅଷ୍ଟମ ପ୍ରହରୀ ହେଉଛି। ଆଉ ମାମା ହେରିକା 3 ଦିନ ହେଲା ଆସିଲେଣି, but ମୁଁ କାଲି ଆସିଲି। ଆଉ ସେ ଏତେ ବ୍ୟସ୍ତ ଯେ ସେ video କରିପାରିଲେନି, ତ ମୁଁ blogs ବନାଉଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା ଆଉ enjoy କରି କରି ଯିବା। ଚାଲନ୍ତୁ। ଦେଖନ୍ତୁ, ଆମେ ଆସିଲେ। ତ ଦେଖନ୍ତୁ, ଏଠି ମାମା ଏତେ ବ୍ୟସ୍ତ ଯେ ଠାକୁରଙ୍କ କାମ କରୁଛନ୍ତି। ତ ବାହାରେ ବି ଦେଖିବା ଚାଲନ୍ତୁ। ଏଠି ଦେଖନ୍ତୁ, ଆମ ଠାକୁରେ ବସିଛନ୍ତି। ଏଠି ପୂଜା ହୁଅନ୍ତି ଠାକୁରେ, ଆମ ଠାକୁର ଘର। Friend, ଦେଖନ୍ତୁ, ଏଇଟା ଆମ ବାହାରେ ଯେଉଁଠି ଆମର ହବ କ'ଣ ଅଷ୍ଟମ ପ୍ରହରୀ, ତ ଏଠି ତାର ପାଇଁ ସଜାସଜି ଚାଲିଛି, ଦେଖନ୍ତୁ। ତ friend, ଦେଖନ୍ତୁ, ଇଏ ହେଉଛି ମୋ ଭାଇ, ଯାହାର ଆଜି ଅଷ୍ଟମ ପ୍ରହରୀ। ଏଇଠି ମୁଁ high କରିଦେ, high କରିଦେ। ତମ ନାଁ କ'ଣ? ତ ଆମେ ତାକୁ, ମୁଁ ତାକୁ ଡାକେ Om. ତ ତାର ଆଜି ଅଷ୍ଟମ ପ୍ରହରୀ। ଚାଲନ୍ତୁ ଦେଖିବା ତ ଅଷ୍ଟମ ପ୍ରହରୀ କେମିତି ହେଉଛି।
ମାମା।
ଆଜ୍ଞା।
ନୀତି ସଜ କରୁଛ?
ବର୍ତ୍ତମାନ ରଙ୍ଗ ପିନ୍ଧିବ ସେ।
ତ friends, ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଘଟ ବୁଡ଼ା ହେବା ପାଇଁ ପୋଖରୀ ପାଖକୁ ଆସିଛନ୍ତି। ତ ଘଟ ବୁଡ଼ା ଚାଲିଛି। ତ friends, ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଆସିଛେ, ମାନେ ଆମ Raghunath ମନ୍ଦିର ପାଖକୁ। ଘଟ ବୁଡ଼ା ସରିଲା ପରେ ଆସିଛେ, ମନ୍ଦିର ପରିକ୍ରମା କରି ପୁଣି Raghunath ଠାକୁରଙ୍କୁ ନେଇକି ସାଙ୍ଗର ଆମେ ଯିବୁ। ତ ଦେଖନ୍ତୁ, ଇଏ ଆମ Raghunath ଠାକୁର ମନ୍ଦିର। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ Radhakrishna ଠାକୁରଙ୍କୁ ବା Raghunath ଠାକୁରଙ୍କୁ ବା ଆଣ୍ଠୁଆ ଗୋପାଳଙ୍କୁ। ତ ଦେଖନ୍ତୁ, ଦର୍ଶନ କରନ୍ତୁ। Hare Krishna Hare Krishna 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 Hare Hare. ଆମ Radhakrishna, ଆଣ୍ଠୁଆ Gopal, Raghunath ଠାକୁର ଅଛନ୍ତି। ତ ଆମ ମନ୍ଦିର କେମିତି ଲାଗୁଛି, ସମସ୍ତେ comment ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଆମେ Raghunath ଠାକୁରଙ୍କୁ ସାଙ୍ଗରେ ନେଇକି ଯିବୁ। ତ ଚାଲନ୍ତୁ ଯିବା। ଆସିଲେ ଆମେ ଘରକୁ। ଚାଲନ୍ତୁ, ଘରକୁ ବର୍ତ୍ତମାନ ଯିବା।
ତ ବର୍ତ୍ତମାନ ଆମ ପୂଜା start ହେଲା। ତ ସବୁ ସାମଗ୍ରୀ ଆସିଛି। ବର୍ତ୍ତମାନ ନନା ଦିଦି ସଂକଳ୍ପ କରୁଛନ୍ତି। ସଂକଳ୍ପ ସରିଲା ପରେ ପୁଣି ହରେ Krishna ନାମ ଆରମ୍ଭ ହେବ। ତ ଆଗକୁ ଆଗକୁ ଦେଖି ଚାଲନ୍ତୁ, video ବହୁତ ଭଲ ଲାଗିବ।
ଆପଣ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସମାପନ କରିବା ପାଇଁ ଆପଣଙ୍କର ଅନୁମତି ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମ ପୁତ୍ରର ମଙ୍ଗଳ ପାଇଁ ଆଉ ମାଙ୍କର ମୁକ୍ତି ପାଇଁ ସେ ଅନୁମତି ଆଶୀର୍ବାଦ ଆପଣ ପ୍ରଦାନ କରନ୍ତୁ। ମହାମନ୍ତ୍ର କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ଦୀର୍ଘାୟୁ
।
ତ friends, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ comment ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ଏଠି ଦେଖନ୍ତୁ ରୂପା କେମିତି ହେଉଛି, କାନି ପକାଉଛି। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ comment ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଜୟ Jagannath.